ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଘରର ମନ୍ଦିର ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କଥା ହେବା। କିଛି ଭୁଲ ଆମେ ଆମର ପୂଜା ଘରେ କରିଥାଉ, ଯାହାଦ୍ୱାରା ଆପଣଙ୍କୁ ଅସଫଳତା ମିଳିଥାଏ। ଏହାଦ୍ୱାରା ଆମର ପୂଜାର ଫଳ ଆମକୁ ମିଳିନଥାଏ। ଆମ ହିନ୍ଦୁ ଧର୍ମରେ ଘରର ଗୋଟିଏ ବିଶେଷ ସ୍ଥାନ ପୂଜା ଓ ପ୍ରାର୍ଥନା ପାଇଁ ଅବଶ୍ୟ ରହିଥାଏ। ସେହି ସ୍ଥାନରେ ଆମେ ଆମର ଇଷ୍ଟ ଦେବଙ୍କ ସ୍ଥାପନ କରିଥାଉ। ଘରେ ପୂଜା ଘର ତିଆରି ପାଇଁ ଉତ୍ତମ ଦିଗ ହେଉଛି ପୂର୍ବ ଦିଗ। ଘରର ମୁଖ୍ୟ ଦ୍ୱାର ଯେଉଁ କୋଣରେ ଥିଲେ ମଧ୍ୟ ଚଳିବ, କିନ୍ତୁ ପୂଜା ଘର ପୂର୍ବ ଦିଗରେ ରହିବା ଉଚିତ। ଏହା କରିବା ଦ୍ୱାରା ଘରେ ସୁପ୍ରଭାବ ରହିଥାଏ। ଆମର ଶାସ୍ତ୍ର ଓ ପୁରାଣରେ କୁହାଯାଏ ଯେ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ ପୂର୍ବ ଓ ଉତ୍ତର ଦିଗରେ ରହିବା ଉଚିତ। କିନ୍ତୁ ପୂଜା ଘର ସହିତ ଜଡ଼ିତ କିଛି ଛୋଟ ଛୋଟ ତଥ୍ୟ ଯଦି ଧ୍ୟାନ ନ ଦେବା, ତାହେଲେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଆମକୁ ବହୁତ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ପୂଜା ଘର ସହିତ ଜଡ଼ିତ କିଛି ତଥ୍ୟ କହିବି, ଯାହା ଆପଣ ପ୍ରତ୍ୟେକ ଦିନ ପୂଜା ଘରେ କରିଥାନ୍ତି। ପୂଜା ଘରେ କିଛି ଭୁଲ କରିବା ଦ୍ୱାରା ଗରିବୀ, ଦରିଦ୍ରତା ଓ ରୋଗ ଭଳି ସମସ୍ୟା ସବୁବେଳେ ହୋଇଥାଏ। ତା ସହିତ ଆମକୁ ଅନେକ ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିନେବା ସେହି ବିଷୟରେ। ନମ୍ବର 1, କିଛି ଲୋକ ଥାଆନ୍ତି ଯେଉଁମାନେ ନିଜ ବେଡ଼ରୁମ୍ରେ ପୂଜା ସ୍ଥାନ ତିଆରି କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଅନୁଚିତ ଅଟେ। ଶୋଇବା ଘରେ ପୂଜା ସ୍ଥାନ ରହିଲେ ଆମକୁ ପୂଜାର ଲାଭ ମିଳିନଥାଏ। ଦେବତାଙ୍କ ପବିତ୍ରତାକୁ ଧ୍ୟାନ ରଖିବା ଉଚିତ। ବେଡ଼ରୁମ୍ ପାଖରେ ପୂଜା ଘର ରଖିବା ଦ୍ୱାରା ପବିତ୍ରତା ରହିନଥାଏ, ଯାହାଦ୍ୱାରା ଆମ ପୂଜାକୁ ଭଗବାନ ସ୍ୱୀକାର କରିନଥାନ୍ତି। ନମ୍ବର 2, ଘରେ ପୂଜା ସମୟରେ ସକାଳେ କିମ୍ବା ସନ୍ଧ୍ୟାରେ ଘିଅର ଦୀପ ଜାଳିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଶାସ୍ତ୍ରରେ ଏହା କୁହାଯାଇଛି ଯେ ଦୀପର ଧୂଆଁରେ ନକାରାତ୍ମକ ଉର୍ଜାର ଲୋପ ପାଇଥାଏ ଏବଂ ଘରେ ପଜିଟିଭ ଏନର୍ଜିର ବାସ ରହିଥାଏ। ବାୟୁ ପୁରାଣରେ ଏହା କୁହାଯାଇଛି ଯେ ସ୍ନାନ ପରେ ହିଁ ଆପଣଙ୍କୁ ଫୁଲ ତୋଳିବା ଉଚିତ। ସ୍ନାନ ନକରି ଯେଉଁ ବ୍ୟକ୍ତି ଫୁଲ ତୋଳିଥାଏ, ଭଗବାନ ସେହି ଫୁଲକୁ ଗ୍ରହଣ କରନ୍ତି ନାହିଁ ଏବଂ ଆପଣଙ୍କୁ ପୂଜାର ଫଳ ମିଳିବ ନାହିଁ। ଏହା ବ୍ୟତୀତ ପୂଜା ସମୟରେ ଚନ୍ଦନ ସିନ୍ଦୁର ଅର୍ପଣ କରିବା ସମୟରେ ଏହା ଧ୍ୟାନ ଦେବେ ଯେ ଆପଣ ରିଙ୍ଗ ଫିଙ୍ଗର ହିଁ ବ୍ୟବହାର କରନ୍ତୁ। ପୂଜା ସ୍ଥାନରେ ଚପଲ ପିନ୍ଧି ଯାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।